Hello, my dear students, welcome to ARS Tutorial by Akash sir. ତ ପିଲାମାନେ, ତମମାନଙ୍କର ଡ୍ରିମ୍କୁ ପିଲାମାନେ ଫୁଲଫିଲ୍ କରିବା ପାଇଁ ଆମେମାନେ ପୁଣି ଥରେ ପିଲାମାନେ ମୁଁ ନେଇକି ଆସିଛି ତମମାନଙ୍କ ପାଇଁ କ'ଣ ନର୍ସିଂ ଆପ୍ଟିଟ୍ୟୁଡ଼ର ପିଲାମାନେ ଇମ୍ପୋର୍ଟାଣ୍ଟ 20 କୋଶ୍ଚିନ୍, ବୁଝିଲା? ତ ଯାହାକି ପିଲାମାନେ ଓଡ଼ିଶାରେ ସର୍ବପ୍ରଥମ କେଉଁ ବି ପିଲାମାନେ ଓଡ଼ିଶାରେ କୌଣସି ବି ଚ୍ୟାନେଲ୍ ପିଲାମାନେ ଏମିତି ସବୁ ତମମାନେ ଇମ୍ପୋର୍ଟାଣ୍ଟ ପିଲାମାନେ ଜିନିଷ ପିଲାମାନେ କଭର କରାଯାଏନି। କେବଳ ପିଲାମାନେ ARS tutorial Bai ଆକାଶ ସାର୍ଙ୍କ ଚ୍ୟାନେଲ୍ ପିଲାମାନେ ଏସବୁ ଜିନିଷ କଭର କରାଯାଏ। ଓକେ, ତ ପିଲାମାନେ ଆମର ଯେଉଁ ପିଲାମାନେ ଟାର୍ଗେଟ୍ ଅଛି 100 video equal to 100 mark, 100ଟା video ପିଲାମାନେ 100 ମାର୍କ ଯେଉଁ ଟାର୍ଗେଟ୍ ପ୍ଲାନ୍ ଅଛି। ବର୍ତ୍ତମାନ କ୍ଲାସ୍ ନମ୍ବର 19, ଯେଉଁଟା ପିଲାମାନେ ନର୍ସିଂ ଆପ୍ଟିଟ୍ୟୁଡ଼ ପ୍ଲାନ୍ ଆଜି ଆମେ ଡିସ୍କସନ୍ କରିବା। ଓକେ, ତ ଅଧିକ ପିଲାମାନେ ଆମେ ଅପଡେଟ୍ ଆଣିବା ସହିତ ପିଲାମାନେ ଆଜି ମଧ୍ୟ ବହୁତ ସାରା କ୍ଲାସ୍ ପ୍ଲାନ୍ କରିବା, କାଲି ପିଲାମାନେ ମଧ୍ୟ କ୍ଲାସ୍ କରିବା। ଆମ ରେଗୁଲାର ବେସିସ୍ରେ ପିଲାମାନେ କ୍ଲାସ୍ କରି 100 ଭିଡ଼ିଓ କମ୍ପ୍ଲିଟ୍ କରିବା ସହିତ ତମମାନଙ୍କର ଯେଉଁ ପାରାମେଡ଼ିକାଲ ବା ବିଏସ୍ସି ନର୍ସିଂ ଆଉ ଯେଉଁମାନେ ବି ଫାର୍ମ ପାଇଁ ପ୍ରିପାରେସନ୍ କରୁଛ ପିଲାମାନେ, ମୋ ସବସ୍କ୍ରାଇବର ମାନେ ଅଛନ୍ତି, ସମସ୍ତଙ୍କ ପାଇଁ ପିଲାମାନେ କ'ଣ ଇମ୍ପୋର୍ଟାଣ୍ଟ ପିଲାମାନେ କୋଶ୍ଚିନ୍ ତୁମ ପାଇଁ ପ୍ରୋଭାଇଡ଼ କରିବି, ବୁଝିହେଲା? ତ ଦେଖ ପିଲାମାନେ, ଆମେ ଯିବା ୱିଦାଉଟ୍ ଟାଇମ୍ ୱେଷ୍ଟିଂ ପିଲାମାନେ ଡିସ୍କସନ୍ କରିବା ଆମେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଯେଉଁମାନେ ପିଲାମାନଙ୍କୁ ନୂଆ ଆସିଛ, ପିଲାମାନେ ଯେଉଁମାନେ ଚ୍ୟାନେଲକୁ ଏବେ ନୂଆ ଆସିଛ, ଏବେ ହିଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଜିନିଷ ପିଲାମାନେ ସର୍ବପ୍ରଥମେ ତୁମମାନେ ପାଇପାରିବ। ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ପିଲାମାନେ ଅଲରେଡ଼ି ଯାଅ, ସବୁ ଭିଡ଼ିଓ ପିଲାମାନେ ରେଡ଼ି କରି ରଖିଛି ପ୍ଲେ ଲିଷ୍ଟରେ। ପିଲାମାନେ 100 ପ୍ଲେ ଲିଷ୍ଟ ଭିଡ଼ିଓ ଦେଖିପାରିବ, ନହେଲେ ନର୍ସିଂ ପିଲାମାନେ ପ୍ଲେ ଲିଷ୍ଟ ଗୋଟେ ସ୍ୱତନ୍ତ୍ର କରିଛି ପିଲାମାନେ, ତାକୁ ମଧ୍ୟ ଯାଇକି ପିଲାମାନେ ତୁମେ କୋଶ୍ଚିନ୍ ଦେଖିକି ଆନ୍ସର୍ ପିଲାମାନେ କରିକି ନିଜର ନଲେଜ ପିଲାମାନେ ବଢ଼ାଇବା ସହିତ ଏକ୍ଜାମକୁ ପିଲାମାନେ ମଧ୍ୟ କ୍ରାକ୍ କରିପାରିବ। ଓକେ, ଦେଖ ପିଲାମାନେ, ବର୍ତ୍ତମାନ ଜାଣିବା ଆମେ 1 ନମ୍ବର କୋଶ୍ଚିନ୍ କ'ଣ କହିଲା। ଦେଖ, ଯେଉଁଟା ପିଲାମାନେ very very important question. First question କହିଲା ପିଲାମାନେ, କହିଲା who was the founder of modern nursing? ଦେଖ, ଯେହେତୁ ପିଲାମାନେ ନର୍ସିଂ ସେକ୍ଟରରେ ଯିବା, ତ ପିଲାମାନେ ମୁଁ ଜାଣିଛି କୋଶ୍ଚିନ୍ ପିଲାମାନେ ଗୋଟେ ଗୋଟେ ଆଗରୁ ଡିସ୍କସନ୍ ହେଇଛି, ଯେଉଁମାନେ ପିଲାମାନେ କ'ଣ ତୁମର ଗୋଟେ ରିଭିଜନ୍ ଟାଇପ୍ର ପିଲାମାନେ ହେଇଯିବ, ବୁଝିଲା? ତାହେଲେ କିଏ ପିଲାମାନେ ଆମର କ'ଣ କରିଥିଲେ? Who was the founder of modern nursing? Modern nursing ପିଲାମାନେ କିଏ କରିଥିଲେ? ମଡ଼ର୍ଣ୍ଣ ନର୍ସିଂ ପିଲାମାନେ କରିଥିଲେ କିଏ ସେ? ଫାଷ୍ଟ ଭାବ, ମ୍ୟାରି ମୋହନି ନା କାର୍ଲ ବାର୍ଟନ୍ ନା ଡୋରୋଥି ଡିକ୍ସ ନା ଫ୍ଲୋରେନ୍ସ ନାଇଟିଙ୍ଗେଲ? କ'ଣ ହେବ ପିଲାମାନେ ଆନ୍ସର୍? I Hope କି 100% ପିଲାମାନେ ଏଇସବୁ ଏଇ କୋଶ୍ଚିନ୍ ପିଲାମାନେ ଆନ୍ସର୍ ଆସୁଥିବ, ବୁଝିଲା? ତାହେଲେ କ'ଣ ପିଲାମାନେ ମଡ଼ର୍ଣ୍ଣ ନର୍ସିଂର ଫାଉଣ୍ଡର କିଏ ସେ? Option D, Florence Nightingale is the right answer. କ'ଣ ପିଲାମାନେ? Florence Nightingale right answer. ଯେହେତୁ ପିଲାମାନେ ଆମେ ନର୍ସିଂକୁ ଯିବା, ତ ନର୍ସିଂର ସବୁ ଜିନିଷ ପିଲାମାନେ ଫଣ୍ଡାମେଣ୍ଟାଲ ଆମକୁ କ୍ଲିୟର କରିବାକୁ ପଡ଼ିବ, ବୁଝିଲା? ତ କେମିତି ପିଲାମାନେ ଫଣ୍ଡାମେଣ୍ଟାଲ କ୍ଲିୟର କରିବା? ଆମ ଚ୍ୟାନେଲ୍ ସହିତ ପିଲାମାନେ ପ୍ରତ୍ୟେକ ଭିଡ଼ିଓ ତୁମେ ଦେଖିବା ସହିତ ପିଲାମାନେ ଇନଫର୍ମେଟିଭ୍ ଜିନିଷ ମଧ୍ୟ ପାଇପାରିବ, ଯାହାଫଳରେ ପିଲାମାନେ କ'ଣ ତୁମ ନଲେଜ ଏନହାନ୍ସମେଣ୍ଟ କରିବା ସହିତ ପିଲାମାନେ ଏକ୍ଜାମରେ ବେଷ୍ଟ ମଧ୍ୟ କରିପାରିବ, ବୁଝିହେଲା? ନେକ୍ସଟ ପିଲାମାନେ ଦେଖ କ'ଣ କହିଲା। କହିଲା ପିଲାମାନେ ICN headquarter situated in. ଆମର ଯେଉଁ ପିଲାମାନେ ICN ଅଛି, ବୁଝିଲା? ICN full form କ'ଣ ପିଲାମାନେ? ତୁମମାନେ କମେଣ୍ଟ ସେକ୍ସନ୍ ପିଲାମାନେ କମେଣ୍ଟ କରି ଜଣାଅ ସାର୍, ICNର ଫୁଲ୍ ଫର୍ମ କ'ଣ, ବୁଝିହେଲା? ତାହେଲେ ପିଲାମାନେ କ'ଣ ICNର ହେଡ଼କ୍ୱାର୍ଟର ପିଲାମାନେ କେଉଁଠି ଅଛି ଆମର? ଏ ବମ୍ବେ, ଅପସନ୍ ବି ଗୋଆ, ଅପସନ୍ ସି ଜେନେଭା, ଯେଉଁଟା ଆମର ସୁଇଜରଲ୍ୟାଣ୍ଡ ପିଲାମାନେ ଅଛି ଜେନେଭାଟା, ଅପସନ୍ ଡି ପିଲାମାନେ କ'ଣ କହିଲା ଆମେରିକା। ତ କେଉଁଠି ପିଲାମାନେ ଆମର ICNର ହେଡ଼କ୍ୱାର୍ଟର ପ୍ରେଜେଣ୍ଟ ଅଛି କେଉଁଠି? ଅପସନ୍ ଏ ନା ବି ନା ସି ନା ଡି? ପିଲାମାନେ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ସି ସୁଇଜରଲ୍ୟାଣ୍ଡ, ଜେନେଭାରେ ପିଲାମାନେ କ'ଣ ଅଛି ଆମର ICN ପିଲାମାନେ ଅଛି। କ'ଣ ଅଛି? ICN ଅଛି। ଦେଖ ପିଲାମାନେ, ତୁମର ଜେନେରାଲ ନଲେଜ ମଧ୍ୟ ଟିକେ ପିଲାମାନେ ଥିବା ଦରକାର, କାରଣ ଆମେ ପିଲାମାନେ ସ୍କୁଲ ପରୀକ୍ଷା ଦେଉନି, କେଉଁ ପରୀକ୍ଷା ଦେଉଛେ? କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛେ ପିଲାମାନେ। ତ କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ ଯେକୌଣସି କୋଶ୍ଚିନ୍ ପିଲାମାନେ ବୁଲେଇ ପଚାରି ଦେଇପାରେ, ସେଠି ତ ଆମେ କହିପାରିବାନି ସାର୍ ଏଇ କୋଶ୍ଚିନ୍ଟା କାହିଁ ପଡ଼ିଲା, ଏଇ କୋଶ୍ଚିନ୍ଟା କାହିଁ ପଡ଼ିଲାନି, ବୁଝିଲା? ତ ଆମ କାମ ହେଲା ପିଲାମାନେ କ'ଣ, ଆମେ ତ 100% କହିପାରିବାନି କି ଏଇ କୋଶ୍ଚିନ୍ଟା ଆସିବ ବୋଲି। ଆମେ କ'ଣ କରିବା ନା ଅଧିକରୁ ଅଧିକ MCQ practice କରିବା, ଯାହାଫଳରେ ଆମ ସ୍କିଲ୍ ପିଲାମାନେ ଯେତିକି ଆମେ ଯେତିକି ଜିନିଷ ପିଲାମାନେ ପ୍ରାକ୍ଟିସ୍ କରିବା, ସେତେ ଅଧିକ ପିଲାମାନେ ଆମର କ'ଣ ସ୍କିଲ୍ ଏନହାନ୍ସମେଣ୍ଟ ହେବ, ଅଧିକ ନଲେଜ ପାଇବା। ତ କୋଶ୍ଚିନ୍ ଯଦି ପିଲାମାନେ ଡାଇରେକ୍ଟ ଆସିଲା, ଆମେ କ'ଣ କରିବା? ଏକ୍ଜାମରେ କରିପାରିବା, ବୁଝିଲା? ତ ଆନ୍ସର ପିଲାମାନେ କ'ଣ ହେବ? Option C Geneva, Switzerland is the correct answer. Clear? Next question discussion କରିବା ପିଲାମାନେ। 3 ନମ୍ବର କୋଶ୍ଚିନ୍ କ'ଣ କହିଲା? କହିଲା ଇଣ୍ଟରନ୍ୟାସନାଲ ନର୍ସ ଡେ। କ'ଣ କହିଲା ପିଲାମାନେ? International Nurse Day celebrated on dash. ଆଉ କେବେ ପିଲାମାନେ ଆମର ଆନ୍ତର୍ଜାତିକ ନର୍ସ ଦିବସ ପିଲାମାନେ ପାଳନ କରାଯାଏ? କେବେ? 13 ଜୁନରେ ନା 15 ଏପ୍ରିଲରେ ନା 12 ମେରେ ନା 11 ମେରେ? କ'ଣ ପିଲାମାନେ ଆନ୍ସର? ଭାବ ଟିକେ ନାକୁ, ଇମାଜିନ୍ କର। କୋଶ୍ଚିନ୍ ପିଲା ଆନ୍ସର କ'ଣ ହେବ? ଟିକେ ପିଲାମାନେ କଟିଗଲା। ହଁ, ଇମାଜିନ୍ କର ପିଲାମାନେ କ'ଣ ହେବ? 13 ନମ୍ବର କୋଶ୍ଚିନ୍, 3 ନମ୍ବର କୋଶ୍ଚିନ୍ ଆନ୍ସର, 3 ନମ୍ବର ଆନ୍ସର ପିଲାମାନେ କ'ଣ ହେବ? 13 ଜୁନ୍ ନା 15 ଏପ୍ରିଲ ନା 12 ମେ ନା 11 ମେ? କ'ଣ ହେବ ପିଲାମାନେ? ତାହେଲେ International Nurse Day celebrated on 12th May. March, April, May. ଏବେ ପିଲାମାନେ କ'ଣ ଚାଲିଛି? ଏଇଟା କେଉଁ ମାସ ଚାଲିଛି ପିଲାମାନେ? ଯେଉଁ ମାସ ଚାଲିଛି ସେ ପିଲାମାନେ 12 ମେରେ ପିଲାମାନେ କ'ଣ କରିବ ଆମର ପିଲାମାନେ ଆନ୍ତର୍ଜାତିକ ନର୍ସ ଡେ ପିଲାମାନେ ସେଲିବ୍ରେଟ୍ କରାଯାଏ, ବୁଝିହେଲା? ତ ନେକ୍ସଟ ପିଲାମାନେ କୋଶ୍ଚିନ୍ 4 ନମ୍ବର ଡିସ୍କସନ୍ କରିବା। ଦେଖ ପିଲାମାନେ କ'ଣ କହିଲା 4 ନମ୍ବର କୋଶ୍ଚିନ୍ କହିଲା ପିଲାମାନେ ହୁ, ଯାହାକୁ ଆମେ କ'ଣ କହୁଛେ ପିଲାମାନେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ପଢ଼ିଥିବ ସମସ୍ତେ, ଜାଣିଥିବ ପିଲାମାନେ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଜୁଲୋଜିରେ ମଧ୍ୟ ପଢ଼ିଥିବ। ତ ପିଲାମାନେ ଏଇ ଯେଉଁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ରହିଲା, ସେଇଟା କେତେ ମସିହାରେ ପିଲାମାନେ ଏଷ୍ଟାବ୍ଲିଶ ହେଇଥିଲା? କେତେ ମସିହାରେ ପିଲାମାନେ କ'ଣ କହିଲା? Option A ଅପସନ୍ ଏ କହିଲା 9th April 1948, ନା 7th April 1948, ନା 10 ମେ 1948, ନା କ'ଣ 4 ଜୁନ୍ 1948। କ'ଣ ହେବ ପିଲାମାନେ? ଆମର ହୁ ପିଲାମାନେ କେବେ ଏଷ୍ଟାବ୍ଲିଶ ହେଇଥିଲା? ଟିକେ ଭାବ, ଇମାଜିନ୍ କର। କାରଣ ଏସବୁ ଜିନିଷ ପିଲାମାନେ ସହଜ ସହଜ କୋଶ୍ଚିନ୍, ବୁଝାଉଛି ତୁମ ସାର୍। ଏତେ ସହଜ କୋଶ୍ଚିନ୍ ଆମ ଏକ୍ଜାମରେ ଆସୁଛି ପିଲାମାନେ, 100% ପିଲାମାନେ ଆସୁଛି। କ'ଣ ହେଉଛି ପିଲାମାନେ? 101% ପିଲାମାନେ କହିବୁ, 101% ପିଲାମାନେ ଏକ୍ଜାମରେ କୋଶ୍ଚିନ୍ ଆସୁଛି। ତ ପ୍ରିପାରେସନ୍ ପିଲାମାନେ ଯେତେ ତୁମେ ଅଧିକ କରିବ, ଯେତେ ପିଲାମାନେ ନଲେଜ ଗେନ୍ କରିବ, ତୁମମାନେ ପିଲାମାନେ କ'ଣ କରିବ, ଏକ୍ଜାମରେ ବେଷ୍ଟ କରିପାରିବ। ଅଦର ଚ୍ୟାନେଲ୍ ପିଲାମାନେ କ'ଣ, କେବଳ ସାର୍ ପିଲାମାନେ ଇନଫର୍ମେସନ୍ ଦିଆଯାଉଛି ପିଲାମାନେ, ପାଠ ପାଠ କିଛି ନାହିଁ, ବୁଝୁଛି? କିନ୍ତୁ ଆମ ଚ୍ୟାନେଲରେ କ'ଣ କରିବା, ଆମେ ଇନଫର୍ମେସନ୍ ଦେବା ସହିତ ପିଲାମାନେ ପାଠ ମଧ୍ୟ ଡିସ୍କସନ୍ କରି ତୁମମାନଙ୍କର ପିଲାମାନେ ଯେଉଁ ସ୍ୱପ୍ନ ଅଛି ପାରାମେଡ଼ିକାଲ ଜଏନ୍ କରିବାର, ସେ ସ୍ୱପ୍ନ ପିଲାମାନେ ଫୁଲଫିଲ୍ କରିବା। ଓକେ, ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? 4 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ପିଲାମାନେ ଅପସନ୍ ବି, 7th April 1948। କେତେ ମସିହାରେ ପିଲାମାନେ? 7 ଏପ୍ରିଲ 1948 ମସିହାରେ ହୁ ଆମର ଏଷ୍ଟାବ୍ଲିଶ ହେଇଥିଲା, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଓକେ, ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ ପିଲାମାନେ, କ'ଣ କହିଲା? କହିଲା, where Florence Nightingale born? ଯେହେତୁ ପିଲାମାନେ ସିଏ ଆମର କ'ଣ ମଡ଼ର୍ଣ୍ଣ ଆମର ନର୍ସ ପିଲାମାନେ ସିଏ କରିଥିଲେ ଆମର କ'ଣ ଫ୍ଲୋରେନ୍ସ ନାଇଟିଙ୍ଗେଲ୍, ତ ତାଙ୍କ ବିଷୟରେ ଟୋଟାଲ୍ ପିଲାମାନେ ତୁମକୁ ଜାଣିବାର ଅଛି। ସିଏ କେଉଁଠାରେ ଜନ୍ମ, କେବେ ଜନ୍ମ ହେଇଥିଲେ, କେବେ ମରିଥିଲେ, ବୁଝିହେଉଛି? ପ୍ରତ୍ୟେକ ଜିନିଷ ପିଲାମାନେ ତାଙ୍କ ବିଷୟରେ ଜାଣିବ। କାରଣ ଯେହେତୁ ସିଏ ପିଲାମାନେ କ'ଣ ଫାଷ୍ଟ ଆମର ଆସିଥିଲେ, ଆମର ଇଏ କରିଥିଲେ ନର୍ସିଂ ସେକ୍ଟରଟା, ତାଙ୍କ ବିଷୟରେ ନ ଜାଣିଲେ ପିଲାମାନେ କ'ଣ ବେସିକ୍ ନଲେଜ କିଛି କ୍ଲିୟର ରହିବନି, ବୁଝିହେଉଛି? ତାହେଲେ କେଉଁଠାରେ ପିଲାମାନେ ସେ ଜନ୍ମ ହେଇଥିଲେ? ସୁଇଜରଲ୍ୟାଣ୍ଡ ନା ଇଟାଲୀ ନା ଫ୍ରାନ୍ସ ନା ଆମେରିକା? କ'ଣ ହେବ ପିଲାମାନେ ଆନ୍ସର୍? ଭାବ ଟିକେ ନାକୁ, ଇମାଜିନ୍ କର। 5 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ତାହେଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପିଲାମାନେ ଜନ୍ମ କେଉଁଠି ହେଇଥିଲେ ଆମର କ'ଣ? ଭାବ ଟିକେ। 5 ନମ୍ବର କ୍ୱେଶ୍ଚିନ୍ ଆସିଲା ଅପସନ୍। ତାହେଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପିଲାମାନେ କେଉଁଠି ଜନ୍ମ ହେଇଥିଲେ? ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପିଲାମାନେ ଜନ୍ମ ହେଇଥିଲେ କ'ଣ? ଅପସନ୍ ବି, ଇଟାଲୀ ପିଲାମାନେ is the right answer. Italy ପିଲାମାନେ କେଉଁଠି? ଇଟାଲୀ ପିଲାମାନେ ଗୋଟେ ଫ୍ଲୋରେନ୍ସ ସିଟି ଅଛି। କ'ଣ ଅଛି ପିଲାମାନେ? ଗୋଟେ ଫ୍ଲୋରେନ୍ସ ସିଟି ଅଛି। ତାହେଲେ ସେ ଫ୍ଲୋରେନ୍ସରେ ପିଲାମାନେ ସେ କ'ଣ ହେଇଥିଲେ? ଇଟାଲୀର ଫ୍ଲୋରେନ୍ସରେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ଜନ୍ମ ହେଇଥିଲେ। ଯେମିତି ପିଲାମାନେ ଦେଖିଥିବ, ଆମର ଯେମିତି ପିଲାମାନେ ଓଡ଼ିଶାରେ ଗୋଟେ ସିଟି ଅଛି ଆମର କ'ଣ, ଭୁବନେଶ୍ୱର ଅଛି। କ'ଣ ଅଛି? ଭୁବନେଶ୍ୱର ଅଛି। ତ ମାନେ ତମ ନାଁ ଯଦି ଯେମିତି ଆମର ବୋଲର ଅଛି ପିଲାମାନେ ଭୁବନେଶ୍ୱର କୁମାର, ତା ନାଁ ପିଲାମାନେ ଭୁବନେଶ୍ୱର କୁମାର, ମାନେ ସେ ଜନ୍ମ ହେଇଥାନ୍ତା ଭୁବନେଶ୍ୱରରେ, ବୁଝିଲା? ତ ଠିକ୍ ସେମିତି ପିଲାମାନେ ଏଠି ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପିଲାମାନେ କ'ଣ, ସେ ଇଟାଲୀରେ ପିଲାମାନେ ଜନ୍ମ, କେଉଁ ଏରିଆରେ? ଫ୍ଲୋରେନ୍ସ ଏରିଆରେ ବା ଫ୍ଲୋରେନ୍ସ ସିଟିରେ ପିଲାମାନେ ସେ ଜନ୍ମ ହୋଇଛନ୍ତି, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, 6 ନମ୍ବର କ୍ୱେଶ୍ଚିନ୍ ଡିସ୍କସନ୍ କରି ଦେଖ ପିଲାମାନେ, କ'ଣ କହିଲା? When was Florence Nightingale died? କେବେ ପିଲାମାନେ କ'ଣ ହେଇଥିଲା, ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ମୃତ୍ୟୁ ହେଇଥିଲା କେବେ? 12 ଅଗଷ୍ଟ 1910। ଏଇସବୁ ଇମ୍ପୋର୍ଟାଣ୍ଟ ପିଲାମାନେ, କାରଣ ଫ୍ଲୋରେନ୍ସ ନାଇଟିଙ୍ଗେଲ ପିଲାଙ୍କ ବିଷୟରେ ତୁମକୁ ଡିଟେଲ୍ସରେ ଜାଣିବାର ଅଛି। ଏଇଟା ହେଉଛି ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ପିଲାମାନଙ୍କର କ'ଣ ନର୍ସିଂ ଆପ୍ଟିଟ୍ୟୁଡ଼ରେ ଆସେ, ବୁଝିଲା? ତାହେଲେ କ'ଣ ହେଲା ତାର? 13 ମେ 1990 ନା 18 ମେ 1990 ନା 13 ଅଗଷ୍ଟ 1910 ମସିହାରେ? 1910, ସରି, 1912, 13, 18, 13 ହେଲା। କେତେ ମସିହାରେ ଜନ୍ମ ହେଇଥିଲେ ଆମର 6 ନମ୍ବର ମୃତ୍ୟୁ ହେଇଥିଲେ? ତାହେଲେ ଫ୍ଲୋରେନ୍ସ ନାଇଟିଙ୍ଗେଲ ପିଲାମାନେ ମୃତ୍ୟୁ ହେଇଥିଲା କ'ଣ ଆମର ଅପସନ୍ ଡି, 13 ଅଗଷ୍ଟ 1910 ମସିହାରେ ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ କ'ଣ ହେଇଥିଲା ପିଲାମାନେ? ମୃତ୍ୟୁ ହୋଇଥିଲା, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଦେଖ, who is known as Lady with the Lamp? କ'ଣ କହିଲା? Who is known as Lady with the Lamp? ଏମାନଙ୍କ ଭିତରୁ କାହାକୁ ଲେଡି ୱିଥ୍ the lamp ବୋଲି କୁହାଯାଏ? କାହାକୁ ପିଲାମାନେ? ଅପସନ୍ ଏ କହିଲା ସରୋଜିନୀ ନାଇଡୁ, ଅପସନ୍ ବି କହିଲା ଫ୍ଲୋରେନ୍ସ ନାଇଟିଙ୍ଗେଲ, ଅପସନ୍ ସି କହିଲା ଇନ୍ଦିରା ଗାନ୍ଧୀ, ନା ଅପସନ୍ ଡି କହିଲା କଳ୍ପନା ଚାୱଲା। ହେଲେ ଏମାନଙ୍କ ଭିତରୁ କିଏ ପିଲାମାନେ ଲେଡି ୱିଥ୍ the lamp? ଭାବ ପିଲାମାନେ, ଟିକେ ଇମାଜିନ୍ କର କେଉଁଟା ହେବ। I Hope କି ପିଲାମାନେ 101% ପିଲାମାନେ ସମସ୍ତେ କ'ଣ କରିଥିବ, ଏର ଆନ୍ସର୍ ଜାଣିଥିବ। ତ ପିଲାମାନେ, ତୁମକୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ ତୁମମାନଙ୍କର ମାର୍କ କେତେ ରହିଲା। ଆଉ ଯେଉଁମାନେ ନୂଆ ଆସିଛ ପିଲାମାନେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇନଫର୍ମେଟିଭ୍ ଆଉ ରେଗୁଲାର ବେସିସ୍ରେ ପିଲାମାନେ କ୍ଲାସେସ୍ ତୁମମାନେ ସର୍ବପ୍ରଥମେ ପାଇପାରିବ, ବୁଝିଲା? ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ପିଲାମାନେ option B, Florence Nightingale is the correct answer. କ'ଣ ପିଲାମାନେ? Florence Nightingale is the correct answer, ବୁଝିଲା? କାରଣ ଯେହେତୁ ତାଙ୍କ ଉପରେ ନେଇ ପିଲାମାନେ ପାଠ ପଢ଼ୁଛେ, ଯାହା ବି ପିଲାମାନେ କ୍ୱେଶ୍ଚିନ୍ ଆସିବ, ଲେଡି ୱିଥ୍ ଲ୍ୟାମ୍ପ ସିଏ, ଫାଷ୍ଟ ଜନ୍ମ ସିଏ, କେଉଁଠି ଜନ୍ମ ହେଇଛି, ଟୋଟାଲ୍ ଡିଟେଲ୍ସ ପିଲା ତାଙ୍କର ମନେ ରଖିଦେବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ। 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? 8 ନମ୍ବର କ୍ୱେଶ୍ଚିନ୍ କଲା ପିଲାମାନେ, first school of nursing in India. Bharat ବର୍ଷରେ ପ୍ରଥମ ନର୍ସିଂ ସ୍କୁଲ ପିଲାମାନେ କେଉଁଠି ହେଇଥିଲା? ନର୍ସିଂ ସ୍କୁଲ ଷ୍ଟାର୍ଟ ହେବାରୁ ବର୍ତ୍ତମାନ ତୁମମାନେ ସ୍ୱପ୍ନ ଦେଖିଛ କି ନାଇଁ, ମୁଁ ନର୍ସିଂରେ ଯିବି ବୋଲି, ବୁଝିହେଉଛି? ଯେଉଁଟାକି ଆମର ପିଲାମାନେ କ'ଣ ନୋବେଲ ପ୍ରଫେସନ୍। ତୁମମାନେ ବର୍ତ୍ତମାନ ପିଲାମାନେ କେଉଁଥିରେ ଯିବ? ନୋବେଲ ପ୍ରଫେସନ୍ରେ ଯିବ। କାହିଁକିନା ଗୋଟେ ପିଲାମାନେ ଭଲ ପ୍ରଫେସନ୍, ଲୋକଙ୍କ ସେବା କରିବା ପିଲାମାନେ ସବୁ କାମରେ ମିଳେନି, କିନ୍ତୁ ତୁମେ ଲୋକଙ୍କ ସେବା କର। ଯଦି ପାଇସାରିଲା ପିଲାମାନେ, ତୁମେ ପାଇସାରିଲା ପରେ କେବେ ପିଲାମାନେ ମନରେ କ'ଣ ରାଗ ଭାବ ରଖିବନି। ଲୋକଙ୍କ ପିଲାମାନେ ହୃଦୟର ସହ ତାଙ୍କୁ କାମ କରିବ, ଭଲ ପାଇବ।
ମାନେ ବିରକ୍ତି ଭାବ ହେବନି ପିଲାମାନେ। ଯେମିତି ତୁମ ପ୍ୟାରେଣ୍ଟସ୍ ମାନଙ୍କ ପ୍ରତି ଭଲ ପାଇବା ଅଛି, ସେମିତି ପିଲାମାନେ ଲୋକମାନଙ୍କ ପ୍ରତି ମଧ୍ୟ ଭଲ ପାଇବା ଆଣେ। ଏଇ ରିକ୍ୱେଷ୍ଟ ପିଲାମାନେ ଗୋଟେ ତୁମମାନଙ୍କ ପାଇଁ ରହିଲା, ବୁଝିଲା? ଦେଖ ପିଲାମାନେ, କ'ଣ ତାହେଲେ ହେବ ଆନ୍ସର ଏହାର? First school of nursing India ପିଲାମାନେ କେବେ? 1971 ମସିହାରେ ନା 1871 ମସିହାରେ ନା 1874 ମସିହାରେ ନା 1875 ମସିହା? ତାହେଲେ first school of nursing in India ହେଲା ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ବି ନା 1871। 1871 ମସିହା ହେଉଛି ପିଲାମାନେ କ'ଣ ପ୍ରଥମ ନର୍ସିଂ ବିଦ୍ୟାଳୟ ଖୋଲା ହେଇଥିଲା। ତାପରେ କ୍ୱେଶ୍ଚିନ୍ ଆସିକି, ସାର୍ କେଉଁଠି ଖୋଲା ହେଇଥିଲା? ହଁ ନା ନାଇଁ? ଦେଖ, ଏଇନା ପଢ଼ିବା କେଉଁଠି ଖୋଲା ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆମର ଆସିଲା କ'ଣ? Where first school of nursing open ଆସିଲା। ମାଇଣ୍ଡ କ୍ୱେଶ୍ଚିନ୍ ଆସିଥିବ, ହଁ ନା ନାଇଁ? ସାର୍ କେଉଁଠି ଖୋଲା ହେଇଥିଲା? ଅପସନ୍ ଦେଖ ପିଲାମାନେ, କ'ଣ ଆସିଲା? ମହାରାଷ୍ଟ୍ରରେ। ଅପସନ୍ ବି କହିଲା ମାଡ୍ରାସରେ। ଅପସନ୍ ସି କହିଲା ଇଟାଲୀରେ। ଅପସନ୍ ଡି କହିଲା ମୁମ୍ବାଇ। ଦେଖ ପିଲାମାନେ, ପଚାରିଛି କେଉଁଠି ଖୋଲା ହେଇଥିଲା, ମାନେ ଇଣ୍ଡିଆ ରିଲେଟେଡ଼ ପଚାରିଛି ପିଲାମାନେ। ଆଗରୁ ତ ଆମେ ଜାଣିଛେ କ'ଣ ହେବ, କେଉଁଠି କ'ଣ ଆମେ ଜାଣିଛେ। ତ 9 ନମ୍ବର ପିଲାମାନେ ଆନ୍ସର କ'ଣ ହେବ? 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର ପିଲାମାନେ କ'ଣ ହେବ? ଅପସନ୍ ବି ମାଡ୍ରାସ। କ'ଣ ପିଲାମାନେ? ମାଡ୍ରାସ। ମାଡ୍ରାସଟା ପିଲାମାନେ ବର୍ତ୍ତମାନ କେଉଁଠି ଅଛି, ସେଇ ଜିନିଷ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଅ କି ସାର୍ ମାଡ୍ରାସଟା ବର୍ତ୍ତମାନ ଇଣ୍ଡିଆରେ ଏଇଠି ପ୍ରେଜେଣ୍ଟ ଅଛି, ବୁଝିଲା? ଏଇଟା ମଧ୍ୟ ଜେନେରାଲ ନଲେଜ। ମୁଁ ତୁମ ପିଲାମାନେ କ'ଣ କହିଥିଲି? ଜ୍ଞାନ ବାଣ୍ଟିଲେ ବଢ଼େ, ଅନ୍ୟ ସବୁ ଜିନିଷ ପିଲାମାନେ କ'ଣ ବାଣ୍ଟିଲେ ସରିଯାଏ। ତାହେଲେ ତୁମେ ଯେତେବେଳେ ଜ୍ଞାନ ପିଲାମାନେ ତୁମେ ବାଣ୍ଟିବ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣଙ୍କୁ ଜଣେଇବ, ଇନଫର୍ମେସନ୍ ଜଣଙ୍କୁ ଜଣେଇବ, ତାହେଲେ ପିଲାମାନେ ତୁମ କ'ଣ ହେବ? ନଲେଜ ଗେନ୍ ହେବ, ନଲେଜ ବଢ଼ିବ, ବୁଝିହେଉଛି? ତାହେଲେ ଆନ୍ସର କ'ଣ ହେବ? ମାଡ୍ରାସ। Option B is the correct answer. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବେ ପିଲାମାନେ। କହିଲା ANM program started in। ଆମର ପିଲାମାନେ ANM ପ୍ରୋଗ୍ରାମଟା ଅଛି। ANM programme ପିଲାମାନେ ଫୁଲ୍ ଫର୍ମ ମୁଁ ପଢ଼େଇଛି ପୂର୍ବ ଭିଡ଼ିଓରେ, ହଁ ନା ନାହିଁ? ତାହେଲେ ANM programme ପିଲାମାନେ କେଉଁ ମସିହାରେ ଷ୍ଟାର୍ଟେଡ଼ ହେଇଥିଲା? 1942 ମସିହା, 1947 ମସିହା, 1948 ମସିହା ନା 1941 ମସିହା? କ'ଣ ହେବ ପିଲାମାନେ 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର? 10 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ହେବ? ଅପସନ୍ ଏ, 1942। କ'ଣ ହେବ ପିଲାମାନେ? 1942 ମସିହା ହେବ କ'ଣ ରାଇଟ୍ ଆନ୍ସର। ତୁମେ କହ ସାର୍ ୟାର ତ ଆନ୍ସର ଆମକୁ ଆସୁନି। ଦେଖ ପିଲାମାନେ, କିଛି ଅସୁବିଧା ନାହିଁ, କମ୍ ମାର୍କ ରହିବ, କିନ୍ତୁ ମନରେ ପିଲାମାନେ କେବେ କନଫିଡେନ୍ସ ପିଲାମାନେ ଲୋ କରିବନି। କାହିଁକି ଲୋ କରିବନି? ଯଦି କନଫିଡେନ୍ସ ପିଲାମାନେ ଲୋ, ତୁମେ ଯେମିତି ପିଲାମାନେ ଭାବୁଛ ମୋର କମ୍ ମାର୍କ ରହିବ, ସବୁ ଯେତେ ପିଲାମାନେ ଆପ୍ଲାଏ କରୁଛନ୍ତି ପିଲାମାନେ, ସେମାନେ ମଧ୍ୟ ଭାବୁଛନ୍ତି ଆମର କମ୍ ମାର୍କ ରହିବ, ବୁଝିଲା? କିନ୍ତୁ ତୁମମାନେ କ'ଣ କଲେ ମାଇଣ୍ଡ ସେଟ୍ ଷ୍ଟ୍ରଙ୍ଗ କରିଯିବ ନା, 100ଟା ସିଟ୍ ଅଛି କି 10ଟା ସିଟ୍ ଥିଲେ ମଧ୍ୟ ଗୋଟେ ସିଟ୍ ମୋର, କାରଣ ଗୋଟେ ସିଟ୍ ମୋତେ ଦରକାର ଆଟ୍ ଏନି କଷ୍ଟ, ଏନି ହାଉ ପିଲାମାନେ ମୁଁ କ'ଣ କରିବି, ସେ ଗୋଟେ ସିଟ୍କୁ ପିଲାମାନେ ଅକ୍ତିଆର କରିବି, ବୁଝିଲା? ସେଇ ମାଇଣ୍ଡ ସେଟ୍ ରଖି ତୁମେ ଯଦି ପିଲାମାନେ ପ୍ରିପାରେସନ୍ କରିବ, ତାହେଲେ 101% ପିଲାମାନେ ତୁମେ କ'ଣ ଏକ୍ଜାମ୍ରେ ବେଷ୍ଟ କରିବା କଥା ମାନେ କରିବ, ବୁଝିଲା? ତାହେଲେ ପିଲା ANM କେବେ ଷ୍ଟାର୍ଟ ହେଇଥିଲା? 1942 ମସିହାରେ, ଅପସନ୍ ବି। ତାପରେ ପିଲାମାନେ ଦେଖ, GNM start ପିଲାମାନେ କ'ଣ ହେଲା? କହିଲା GNM program start. ANM ଜାଣିଲେ କେବେ ହେଇଥିଲା, ତାପରେ GNM କେବେ ଷ୍ଟାର୍ଟ? 1942, 1943, 1958 ନା 1947? କ'ଣ ହେବ ପିଲାମାନେ ଭାବ ଟିକେ, ଇମାଜିନ୍ କର କି GNM programme started କେବେ ହେଇଥିଲା। ଦେଖ, ANM programme ହେଇଥିଲା ପିଲାମାନେ 42 ମସିହାରେ, GNM programme ହେଇଥିଲା ପିଲାମାନେ ତାର ଗୋଟେ ବର୍ଷ ପରେ, ମାନେ 1943ରେ ଆମର ପିଲାମାନେ କ'ଣ ହେଇଥିଲା? GNM programme ପିଲାମାନେ ଏଷ୍ଟାବ୍ଲିଶ ହେଇଥିଲା, ବୁଝିହେଲା? ତାହେଲେ GNM programme ପିଲାମାନେ କେବେ ଏଷ୍ଟାବ୍ଲିଶ ହେଇଥିଲା? 1943। ମନେ ରଖ, 1943 ମସିହା। ପିଲାମାନେ ତମମାନଙ୍କର କ'ଣ ହେଇଯିବ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ରିଜନିଂ ଫିଜନିଂ ହେଇଯିବ। ଏଇ ଯେଉଁ ନର୍ସିଂ ଆପ୍ଟିଟ୍ୟୁଡ଼ଟା ପିଲାମାନେ ତମମାନଙ୍କର ଟିକେ ପ୍ରୋବ୍ଲେମ୍ ରହିବ। କାହିଁକି? କାରଣ ଯେହେତୁ ପିଲାମାନେ ତୁମେ ସାଇନ୍ସ ପିଲା, ସାଇନ୍ସ ପିଲାଙ୍କର ଏସବୁ ଜିନିଷ ନଥାଏ, ବୁଝାଉଛି? ତ ଏସବୁ ତୁମ ପାଇଁ ନୂଆ। ତ ପିଲାମାନେ ଏସବୁ ଜିନିଷ କେତେବେଳେ ହେବ? ଯେତେବେଳେ ପିଲାମାନେ ରେଗୁଲାର ବେସିସ୍ରେ ପିଲାମାନେ ପ୍ରାକ୍ଟିସ୍ କରିବେ ଏସବୁ ଜିନିଷ, ତୁମମାନଙ୍କର 100% ହେଇଯିବ ପିଲାମାନେ। କାରଣ ଯେଉଁମାନେ ବି ଏକ୍ଜାମ୍ କ୍ୱାଲିଫାଏ କରୁଛନ୍ତି, ସେମାନେ ତୁମ ଭଳିଆ ଷ୍ଟୁଡେଣ୍ଟ ହିଁ କ୍ୱାଲିଫାଏ କରୁଛନ୍ତି। କେଉଁଠୁ ପିଲାମାନେ ଫରେନ୍ରୁ କି କୌଣସି କେଉଁଠୁ ଅଲଗା ଜାଗାରୁ ଆସି ସେମାନେ କରୁନାହାନ୍ତି, ବୁଝିଲା? ତ ତମମାନଙ୍କ ପାଖରେ ପିଲାମାନେ ସେଇ ପୋଟେନ୍ସିଆଲ୍ ଅଛି, ତମମାନଙ୍କ ପାଖରେ ସେଇ କାପାବିଲିଟି ଅଛି ପିଲାମାନେ, ତୁମମାନେ କରିପାରିବ ମୋର ଆଶା, ବୁଝାଉଛି? ତ ପିଲାମାନେ ଗୋଟେ କାମ, ତୁମମାନଙ୍କର କାମ ହେଲା ପ୍ରିପାରେସନ୍ ଜୋରସୋରରେ ଜାରି କର। ତାପରେ ପିଲାମାନେ କ'ଣ କଲା ଦେଖ କୋଶ୍ଚିନ୍। ତାପରେ କୋଶ୍ଚିନ୍ କଲା ପିଲାମାନେ, BSc first year bachelor degree ମାନେ କ'ଣ? BSc first 4 year bachelor degree program established। ପିଲାମାନେ ବ୍ୟାଚଲର ଡିଗ୍ରୀ ପ୍ରୋଗ୍ରାମ ଫାଷ୍ଟ କେବେ ଷ୍ଟାର୍ଟ ହେଇଥିଲା? 1946, 1947, 1948, 1949। କ'ଣ ପିଲାମାନେ 12 ନମ୍ବର କୋଶ୍ଚିନ୍ ଆନ୍ସର? ଭାବ ଟିକେ, ଇମାଜିନ୍ କର। ବ୍ୟାଚଲର୍ସ ଡିଗ୍ରୀ ପ୍ରୋଗ୍ରାମ କେବେ ଷ୍ଟାର୍ଟ ହେଇଥିଲା? 1946ରେ ପିଲାମାନେ କ'ଣ ହେଇଥିଲା ଆମର ଷ୍ଟାର୍ଟ ହେଇଥିଲା। ମନେ ରଖିଦେବ ପିଲାମାନେ ଏଇ କୋଶ୍ଚିନ୍ଟା। କ୍ଲିୟର? ତାପରେ ପିଲାମାନେ କୋଶ୍ଚିନ୍ ଆସିଲା ନେକ୍ସଟ ଦେଖ, ବୁକ୍ ବାୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ପିଲାମାନେ ଏଇ କୋଶ୍ଚିନ୍ ପିଲାମାନେ ମୁଁ କ'ଣ ଦେଲି? ଅପସନ୍ ଦେଇନି, କେବଳ ଡାଇରେକ୍ଟ ଆନ୍ସର ଦେଇଛି। ମୁଁ ଲୁଚେଇକି ପିଲାମାନେ ରଖିଦେଲି। ତୁମମାନେ ଭାବ ଟିକେ ନେବ କ'ଣ ବୁକ୍ ବାୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ନାଇଟିଙ୍ଗେଲ୍ ପିଲାମାନେ କେଉଁ ବୁକ୍ ଦେଇଥିଲେ? ତୁମ ନଲେଜ ପିଲାମାନେ ଟିକେ ଟେଷ୍ଟ କରିବା ପାଇଁ ଏମିତି ପିଲାମାନେ ମୁଁ କୋଶ୍ଚିନ୍ ଆଣିଛି ଗୋଟେ ଗୋଟେ ମଝିରେ, ବୁଝିଲା? ତମେ ମାନେ ଦେଖ, ଗୋଟେ ଜିନିଷ ପିଲାମାନେ ଅପସନ୍ ଆମେ ଦେଖିକି ମନେ ରଖିବା, ଆଉ ଗୋଟେ ଜିନିଷ ପିଲାମାନେ ମନକୁ ମନେ ରଖିବା। ଯେଉଁ ଜିନିଷ ମନକୁ ମନେ ରଖିବା ପିଲାମାନେ କ'ଣ ସେଇ ଜିନିଷଟା ଲଙ୍ଗ ଟର୍ମ ପାଇଁ ମନେ ରହିବ, ବୁଝିଲା? ତ ସେଥିପାଇଁ ପିଲାମାନେ ଅଳ୍ପ କିଛି କୋଶ୍ଚିନ୍ ମୁଁ ଆଣିଛି ଏମିତି, ଯେଉଁଟାକି ତୁମର କ'ଣ ଅପସନ୍ ନାହିଁ। ପିଲାମାନେ କ'ଣ ହେବ ତାହେଲେ? ବୁକ୍ ବାୟ ଫ୍ଲୋରେନ୍ସ ନାଇଟିଙ୍ଗେଲ୍। ପିଲାମାନେ ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପିଲାମାନେ କେଉଁ ବୁକ୍ଟା ଲେଖିଥିଲେ? ଦେଖ ପିଲାମାନେ କ'ଣ କହିଲା? ନୋଟ୍ ଅନ୍ ନର୍ସ।
ଆମ ପିଲାମାନେ ଗୋଟେ ବୁକ୍ ଅଛି କ'ଣ? ନୋଟ୍ ଅନ୍ ନର୍ସ। ନର୍ସମାନଙ୍କ ଉପରେ ପିଲାମାନେ ସବୁ ଜିନିଷ ଡିଟେଲ୍ସ ଲେଖା ହେଇଛି। କେଉଁ ବୁକ୍ରେ? ନୋଟ୍ ଅନ୍ ନର୍ସ ବୁକ୍ରେ। ଏଇଟା ପିଲାମାନେ କିଏ ଲେଖିଥିଲେ? ଆମର ଫ୍ଲୋରେନ୍ସ ନାଇଟିଙ୍ଗେଲ୍ ପିଲାମାନେ ଲେଖିଥିଲେ, ଯିଏକି ଆମର ଇଟାଲୀରେ ଫ୍ଲୋରେନ୍ସ ସହରରେ ଜନ୍ମ ହୋଇଥିଲେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖ ହେଲା, International Nurse Day theme 2023। ଯେଉଁ 2023 ମସିହାରେ ପିଲାମାନେ ଆମର ଇଣ୍ଟରନ୍ୟାସନାଲ୍ ନର୍ସ ଡେ ପିଲାମାନେ ହେଇଥିଲା, ତାର ପିଲାମାନେ ମୂଳ ଥିମ୍ ପିଲାମାନେ କ'ଣ ଥିଲା? କ'ଣ ଥିଲା ପିଲା ଥିମ୍? ଭାବ ଟିକେ ନାକୁ, କିଏ ଶୁଣିଥିବ କି ଜାଣିଥିବ। ଯଦି ଜାଣିନ ପିଲାମାନେ, ବ୍ୟସ୍ତ ହେବାର କିଛି ନାହିଁ। ମୁଁ ସବୁ ଜିନିଷ ପିଲାମାନେ ଡିଟେଲ୍ସ ତୁମକୁ ଏଇନେ ଜଣେଇବି। ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖି ପିଲାମାନେ କମେଣ୍ଟ ସେକ୍ସନ୍ ତୁମମାନଙ୍କର ମାର୍କ କେତେ ରହିଲା ପିଲାମାନେ କମେଣ୍ଟ କରି ମୋତେ ଜଣେଇବ। ବୁଝିହେଲା? ତାହେଲେ ପିଲାମାନେ କ'ଣ ହେବ answer? International Nurse Day theme 2023 answer କ'ଣ? Our nurse, our rule. ଆମ ନର୍ସ ପିଲାମାନେ କ'ଣ ହେବ? ଆମ ରୁଲ୍। ଗୋଟେ ଜିନିଷ ପିଲାମାନେ ମାଇଣ୍ଡରେ ମନେ ରଖିଥିବ, ସେତେ ଦିନ ସେବେ ଯାଇକି ପିଲାମାନେ ତୁମେ ସକ୍ସେସ୍ ପାଇବ, ଯେତେ ଦିନ ପର୍ଯ୍ୟନ୍ତ ତୁମ ମନ ପିଲାମାନେ ନିର୍ମଳ ଥିବ। ବୁଝିଲା? ମନ ନିର୍ମଳ ରଖିକି ଲୋକମାନଙ୍କ ସେବା କରିବା ଆଶାରେ ପିଲାମାନେ କ'ଣ କରିବ? ପ୍ରିପାରେସନ୍ କର। ଭଗବାନ ଉପରେ ଆଶୀର୍ବାଦ ପିଲାମାନେ ଦେବେ। ପିଲାମାନେ ତୁମ ପ୍ୟାରେଣ୍ଟସ୍ ମଧ୍ୟ ତୁମ ଉପରେ ଖୁସି ହେବେ। ତାହେଲେ ତୁମେ ପିଲାମାନେ କ'ଣ ହେବ? ଏକ୍ଜାମ୍ରେ ସିଓର ପାଇବ, 100% ପିଲାମାନେ ପାଇବ। ବୁଝିଲା? ତାହେଲେ ନର୍ସ ଡେ ପିଲାମାନେ କ'ଣ ହେବ? Our nurse and our rule ହେବ ପିଲାମାନେ ମେନ୍ ଥିମ୍। ତାପରେ 15 ନମ୍ବର ପିଲାମାନେ କ'ଣ କହିଲେ ଦେଖ। 15 ନମ୍ବର କହିଲା ICN full form କ'ଣ କହିଲେ ପିଲାମାନେ? ଆଇସିଏନ୍ର ଫୁଲ୍ ଫର୍ମ କ'ଣ? ଆଇସିଏନ୍ର ଫୁଲ୍ ଫର୍ମ କ'ଣ ପିଲାମାନେ ଦେଖ କ'ଣ କହିଲି। ଆଇସିଏନ୍ର ଫୁଲ୍ ଫର୍ମ ହେଉଛି ପିଲାମାନେ ଇଣ୍ଟରନ୍ୟାସନାଲ୍ କାଉନସିଲ୍ ଅଫ୍ ନର୍ସିଂ। ମନେ ରଖ ପିଲାମାନେ, ଏକ୍ଜାମ୍ରେ ଆସୁଛି ଡାଇରେକ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏକ୍ଜାମ୍ରେ ପଡ଼ୁଛି ଆଇସିଏନ୍ର ଫୁଲ୍ ଫର୍ମ କ'ଣ? ଆଇସିଏନ୍ର ଫୁଲ୍ ଫର୍ମ କ'ଣ ପିଲାମାନେ? International council of nursing. ଆଉ ଗୋଟେ ପିଲାମାନେ ଦେଖ, ଏକ୍ଜାମ୍ରେ କ'ଣ ପଡ଼ିଲା? ଏଇଟା ହେଉଛି ପିଲାମାନେ ଆଇଏନ୍ସି। କ'ଣ ହେବ ଏଇଟା? ମିଷ୍ଟେକ୍ ହେଇଛି ପିଲାମାନେ, ଏଇଟା ଆଇସିଏନ୍, ଏଇଟା ହେବ ଆଇଏନ୍ସି, ଆଇଏନ୍ସି। ତାହେଲେ ଆଇଏନ୍ସି ପିଲାମାନେ ଫୁଲ୍ ଫର୍ମ କ'ଣ? Indian Nursing Council. କ'ଣ ହେଲା ପିଲାମାନେ? Indian Nursing Council is the correct answer. ବୁଝିହେଲା ନା? ତାହେଲେ ଆଇସିଏନ୍ ଫୁଲ୍ ଫର୍ମ ହେଲା international council of nursing. ICN full form ହେଲା କ'ଣ? Indian Nursing Council. ବୁଝିପାରିଲେ ପିଲାମାନେ? ତା ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା ପିଲାମାନେ। ଏ ଯେଉଁ ଆଇସିଏନ୍ ଅଛି, ଇଣ୍ଟରନ୍ୟାସନାଲ କ'ଣ ଆମର ଯେଉଁ Indian International Council of Nursing, ସେଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା? କେବେ ହେଇଥିଲା? 1898, 1899, 1896, 1895। ସାର୍, ଆମେ ସାର୍ ପ୍ରିପାରେସନ୍ କରୁଛୁ, ଆମର ହେବ ତ? ତ ପିଲାମାନେ, ହେବ କି ନ ହେବ ସେଇଟା କାହା ଉପରେ ଡିପେଣ୍ଡ କରେ ପିଲାମାନେ? ତୁମମାନଙ୍କ ଉପରେ ଡିପେଣ୍ଡ କରେ। ମୋ କାମ ହେଲା କ'ଣ? ମୁଁ ତୁମକୁ କେବଳ ଦେଉଛି, ମ୍ୟାଟେରିଆଲ୍ ପ୍ରୋଭାଇଡ଼ କରୁଛି କି ତୁମମାନେ ପ୍ରିପାରେସନ୍ କରିକି କେମିତି ଭଲ ମାର୍କ କର। ଯଦି ତୁମମାନେ ପିଲାମାନେ ପ୍ରିପାରେସନ୍ କରିବନି, ତାହେଲେ ମୁଁ କେମିତି ପିଲାମାନେ ତୁମକୁ 100% ଦେବି? ମୁଁ କ'ଣ ଚାକିରି ଧରି ବସିକି? ପିଲା, ଏଇଟା ହେଉଛି କମ୍ପିଟେଟିଭ୍ ଏକ୍ଜାମ୍। କମ୍ପିଟେଟିଭ୍ ଏକ୍ଜାମ୍ ପିଲାମାନେ କ'ଣ? Competition high. Competition ହାଇକୁ ପିଲାମାନେ କ୍ଲିୟର କରିବାକୁ ଗଲେ ତୁମମାନଙ୍କର ପ୍ରିପାରେସନ୍ ପିଲାମାନେ ସେତିକି ଜୋରସୋରରେ କରିବାକୁ ପଡ଼ିବ। ତାହେଲେ ଯାଇକି ପିଲାମାନେ ତୁମେ ଭଲ ମାର୍କ ରଖିକି, ଭଲ ର୍ୟାଙ୍କ ରଖିକି ଭଲ କଲେଜ ବା ନିଜ ମନ ମୁତାବକ କଲେଜ ତୁମେ ପିଲାମାନେ ପାଇପାରିବ। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ହେବ? 17 number question answer, 17 number question answer ହେବ ଅପସନ୍ ବି, 1899। 1800 ପିଲାମାନେ 99 ମସିହାରେ ଆମର କ'ଣ ହେଇଛି ପିଲାମାନେ? ଆଇସିଏନ୍ଟା ଇଷ୍ଟାବ୍ଲିଶ ହେଇଛି। ବୁଝିହେଲା? ତାହେଲେ ପିଲାମାନେ ଦେଖ, 18 ନମ୍ବର କ୍ୱେଶ୍ଚିନ୍ ପଢ଼ିବା। ଦେଖ ପିଲାମାନେ, ଏଇଟା ପିଲାମାନେ ସେମିତି ଦେଖ, ଗୋଟେ ଦେଇଛି ସେମିତି question, tricky question. TNAI stands for? ଆମ ପିଲାମାନେ TNAI, ତୁମେ ଜାଣିଥିବ ସାର୍, ଏନ୍ ମାନେ ତ ନର୍ସିଂ, ହଁ ନା ନାଇଁ? ଭାବୁଥିବ ଏନ୍ ମାନେ ନର୍ସିଂ। ତାପରେ ପିଲାମାନେ ଟି ଆଉ ଏ ମାନେ ଆଇ ମାନେ ସାର୍ ଆମେ ଜାଣିନୁ, ଅପସନ୍ ଦେଖିଲେ କହିଦେବୁ। କିନ୍ତୁ ଅପସନ୍ ପିଲାମାନେ ମୁଁ ଦେଇନି ଏଥରକ। କାହିଁକି? କାରଣ ତୁମ ଟେଷ୍ଟ, ମାଇଣ୍ଡ ଟେଷ୍ଟ, କେତେ ପିଲା ତୁମ ମାଇଣ୍ଡରେ ଅଛି ସେଇ ଜିନିଷ ମୁଁ ଜାଣିବାକୁ ଚାହୁଁଛି। ତୁମମାନେ ମାଇଣ୍ଡରେ ନାହିଁ, କାରଣ ଦେଖ ପିଲା, ସାଇନ୍ସ ପିଲା ଏସବୁ ଜିନିଷ ଜାଣିନଥାନ୍ତି, ମୁଁ ଜାଣିଛି, କାରଣ ମୁଁ ନିଜେ ପିଲାମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡର। ବୁଝିହେଲା? ତ ପିଲାମାନେ କ'ଣ କରିବା? ତାହେଲେ ଆନ୍ସର୍ ଦେଖିକି ମନେ ରଖିଦେବା। ତାପରେ ନେକ୍ସଟ ଯେତେବେଳେ ଆମେ ମକ୍ ଟେଷ୍ଟ ଦେବା, ୟା ପରେ ପିଲାମାନେ ମକ୍ ଟେଷ୍ଟ ମୁଁ ଆଣିବି ତୁମମାନଙ୍କ ପାଇଁ। ଯେତେବେଳେ ପିଲାମାନେ ମକ୍ ଟେଷ୍ଟ ଦେବା, କେମିତି କ'ଣ ହେଉଛି ଟୋଟାଲ୍ ଡିଟେଲ୍ସ ପିଲାମାନେ ତୁମମାନଙ୍କୁ ମୁଁ ଆଣିବି ଭିଡ଼ିଓ। ତାହେଲେ ପିଲାମାନେ ଆନ୍ସର୍ କ'ଣ ହେବ? Trained Nurses Association of India. କ'ଣ କହିଲା? Trained Nurses Association of India. ଇଣ୍ଡିଆରେ ଯେଉଁ ପିଲା ନର୍ସେସ୍ ଅଛନ୍ତି, ସେମାନଙ୍କୁ ଗୋଟେ ଟ୍ରେଣ୍ଡ କରିବା ପାଇଁ ଗୋଟେ ଆସୋସିଏସନ୍ କରାହେଇଛି ପିଲାମାନେ, ତାକୁ ଆମେ କ'ଣ କହୁଛେ? TNAI କହୁଛେ। ବୁଝିଲା? Trained Nurses Association of India. Clear? ତାପରେ 19 ନମ୍ବର ପିଲାମାନେ ଦେଖ, ପିଲାମାନେ କ'ଣ କହିଲା? ଏ ଯେଉଁ TNAI ପିଲାମାନେ ଅଛି, ସେଇଟା କେତେ ମସିହାରେ ହେଇଥିଲା? ଗୋଟେ ପିଲାମାନେ କ'ଣ ଦେଲି ତୁମର ଟିକେ ମାନେ ଟ୍ରିକି କ୍ୱେଶ୍ଚିନ୍, ନଲେଜ ଗେନ୍ ପାଇଁ ପିଲାମାନେ କଲି। ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ କଲି ତୁମମାନଙ୍କୁ ଦେଲି ଅପସନ୍ ବାଲା। ଦେଖ, TNA ପିଲାମାନେ କେବେ ଏଷ୍ଟାବ୍ଲିଶ ହେଇଥିଲା? ଇମାଜିନ୍ କର ପିଲାମାନେ, ଭାବ ଟିକେ ନାକୁ କି ସାର୍ ଆମେ ତ ଜାଣିଲୁ TNA ମାନେ କ'ଣ, Training Nurses Association of India। ସେଇଟା ପିଲାମାନେ କେବେ ଏଷ୍ଟାବ୍ଲିଶ ହେଇଥିଲା? ଏଇ ଯେଉଁ ପିଲାମାନେ TNAI, ଗୋଟେ କ୍ୱେଶ୍ଚିନ୍ ତୁମର ରହିଲା ପିଲାମାନେ, ଏଇ TNAI ବର୍ତ୍ତମାନ କେଉଁଠି ଅଛି, ସେଇ ଜିନିଷଟା ପିଲାମାନେ ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। କେମିତି ଜାଣିବାକୁ ଆନ୍ସର୍ ମାନେ ଜାଣିନ ଆନ୍ସର୍ ପିଲାମାନେ ଗୁଗୁଲକୁ ଯିବ, ଗୁଗୁଲ ଯାଇ ସର୍ଚ୍ଚ କରିବ ପିଲାମାନେ। ସର୍ଚ୍ଚ କଲେ ତୁମେ ଟୋଟାଲ୍ ଡିଟେଲ୍ସ ଜାଣିପାରିବ TNAI ବିଷୟରେ। ତୁମ ପିଲାମାନେ ନଲେଜ ଗେନ୍ ହେବା ସହିତ ପିଲାମାନେ ତୁମେ କମେଣ୍ଟ ସେକ୍ସନ୍ ଯେତେବେଳେ କମେଣ୍ଟ କରିବ, ଅନ୍ୟ ଅଦର ପିଲାମାନଙ୍କୁ ମଧ୍ୟ କ'ଣ ପିଲାମାନେ ନଲେଜ ଗେନ୍ କରି ସେମାନେ ବୁଝିପାରିବେ, ବୁଝିଲା? ତାହେଲେ TNAI ପିଲାମାନେ କେବେ ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ମୁଁ ତ ଏଇନେ ଜଣେଇବି। ଆଉ କେଉଁଠି ପିଲାମାନେ ଅଛି ସେଇ ଜିନିଷଟା, ସେଇଟା ତୁମମାନଙ୍କର କାମ ହେଲା, ତୁମେ କମେଣ୍ଟ ସେକ୍ସନରେ ଜଣେଇବ। ଓକେ, ତାହେଲେ କ'ଣ ହେବ? 1946, 1967, 1947 and 1948। ତାହେଲେ 19 ନମ୍ବର ପିଲା ଆନ୍ସର୍ କ'ଣ ହେବ? 19 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କ'ଣ ହେବ? Option C, 1947। କ'ଣ ପିଲାମାନେ? 1947 ମସିହାରେ ଆମର କ'ଣ ହେଇଥିଲା? TNAI ପିଲାମାନେ ଏଷ୍ଟାବ୍ଲିଶ ହେଇଥିଲା। ତ ଏତିକି ଥିଲା ପିଲାମାନେ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ନେକ୍ସଟ ଭିଡ଼ିଓ ପିଲାମାନେ ଆହୁରି ଦେଖ। ଆଉ ହଁ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଅଛି ପିଲାମାନେ, ଦେଖ, father of Indian surgical history। ଦେଖ, ଆଉ ଗୋଟେ ଜିନିଷ କ'ଣ ଦେଖ, father of Indian surgical history ମନେ ରଖିଥିବ ପିଲାମାନେ। ଭାରତର ସର୍ଜିକାଲ ହିଷ୍ଟ୍ରି ପିଲାମାନେ ଫାଦର କିଏ ସେ? କିଏ ସେ? ସୁଶ୍ରୁତ। କ'ଣ ପିଲାମାନେ? ସୁଶ୍ରୁତ। ଏହା ପିଲାମାନେ ଫାଦର ଇଣ୍ଡିଆନ୍ ସର୍ଜିକାଲ ହିଷ୍ଟ୍ରି। ଯେଉଁ ସର୍ଜରୀ ପିଲାମାନେ ହେଉଛି, ସେ ଅପରେସନ୍ ଗୋଟେ ଜିନିଷ, ମନେକର ଗୋଟେ ଟ୍ୟୁମର୍ ହେଲା କି ଆମର କ'ଣ ହେଲା, କିଛି ଷ୍ଟୋନ୍ ହେଲା, ଆମେ ଅପରେସନ୍ କରୁଛେ। ତ ଅପରେସନ୍ ପିଲାମାନେ ସେ ଜନକ ପିଲାମାନେ କିଏ ସେ? ସୁଶ୍ରୁତ is the correct answer. ବୁଝିହେଲା? ତ ଏତିକି ଥିଲା ମାନେ ଆଜିର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯେଉଁମାନେ ଚ୍ୟାନେଲ୍ ପିଲାମାନେ ନୂଆ ଆସ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଭିଡ଼ିଓ ପିଲାମାନେ ଲାଇକ୍ କର। ଆଉ ପିଲାମାନେ କେତେ ମାର୍କ ହେଲା ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବା ସହିତ ପିଲାମାନେ ସୁନ୍ଦର କମେଣ୍ଟଟେ ତୁମ ହୃଦୟରୁ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର, ବୁଝିଲା? ତ ସମସ୍ତେ ପିଲାମାନେ ଏକ୍ଜାମ୍ ପାଇଁ ଅଲ୍ the best. Preparation ପିଲାମାନେ ଜାରି ରଖ, ଏକ୍ଜାମ୍ ପିଲାମାନେ ନିଜର ବେଷ୍ଟ ଦିଅ। ଗଡ୍ ବ୍ଲେସ୍ you ବେଟା। ସମସ୍ତେ ପିଲାମାନେ କେମିତି ଏକ୍ଜାମ୍ରେ ବେଷ୍ଟ କର।